ପାର୍ବଣ ଋତୁରେ ଉତ୍ସବ ମୁଖର ହୋଇପଡ଼ିଛି ଗାଁଠୁ ସହର। ସାଜ ସଜାରେ ସଜେଇ ହୋଇ ଶକ୍ତି ପୀଠରେ ବିରାଜମାନ ହୋଇଛନ୍ତି କରୁଣାମୟୀ ମା ଦୁର୍ଗତି ନାଶିନୀ। ଘଣ୍ଟ ଘଣ୍ଟା ଝାଞ୍ଜ ମୃଦଙ୍ଗରେ କମ୍ପୁଛି ଭକ୍ତିପୀଠ ଓ ଗାଁ ଦାଣ୍ଡ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଗଦିଆ ପଞ୍ଚାୟତ ରୟତସାହି ଗ୍ରାମରେ ଥିବା କରୁଣାମୟୀ ମା ଦୁର୍ଗତି ନାଶିନୀଙ୍କ ଶକ୍ତିପୀଠରେ ଏହିପରି ଦେଖିବାକୁ ମିଳିଛି। ଦୀର୍ଘ 13 ବର୍ଷ ଧରି ବାବା ସିଦ୍ଧେଶ୍ୱର ଦୁର୍ଗାପୂଜା କମିଟି ରୟତସାହି ପକ୍ଷରୁ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରାଯାଉଥିବା ବେଳେ ମହାମାରୀ କରୋନା ପାଇଁ 2 ବର୍ଷ ହେବ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ମିଳନ ହୋଇନଥିଲା। ଖାଁ ଖାଁ ଲାଗୁଥିଲା ବିଭିନ୍ନ ଶକ୍ତିପୀଠ। ତେବେ ଚଳିତ ବର୍ଷ ବାବା ସିଦ୍ଧେଶ୍ୱର କମିଟି ରୟତସାହି ପକ୍ଷରୁ ବହୁ ଆଡମ୍ବରରେ କରୁଣାମୟୀ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରାଯାଉଥିବାର ଦେଖିବାକୁ ମିଳିଛି। ଏଥିସହିତ ଏହି ଶାରଦୀୟ ଦୁର୍ଗାପୂଜାକୁ ବାବା ସିଦ୍ଧେଶ୍ୱର ପୂଜା କମିଟି ରୟତସାହି ପକ୍ଷରୁ କରାଯାଉଥିବା ବେଳେ ଏଥିରେ ଗ୍ରାମବାସୀମାନେ ସହଯୋଗ କରିଛନ୍ତି ବୋଲି କମିଟି ମେମ୍ବର ପକ୍ଷରୁ କୁହାଯାଇଛି।
ସୌମ୍ୟ ପ୍ରକାଶ ପଣ୍ଡା। ଏଇଟା ଆମ ଘରଟା ରଇସାହି ଝିମାଣି, ରେଭିନ୍ୟୁ ଭିଲେଜ୍ ହେଉଛି ଝିମାଣି, ହାମଲେଟ୍ ହେଉଛି ରଇସାହି। ଅନୁଷ୍ଠାନକୁ 13 ବର୍ଷ ହେଇଗଲା ଆମର। ଏଇ 13 ବର୍ଷ ଅନୁଷ୍ଠାନ ଭିତରେ ଗାଁ ଲୋକମାନଙ୍କର ବହୁତ ସପୋର୍ଟ ରହିଛି। ତା ସହିତ ଆମର ଆଖପାଖ ଅଞ୍ଚଳରେ ବି ବହୁତ ମାନେ ଯେଉଁମାନେ ସବୁ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ସେମାନେ ବି ବହୁତ ସପୋର୍ଟ ଆମକୁ କରନ୍ତି, ଅନ୍ୟମାନେ ବି ବହୁତ ସପୋର୍ଟ କରନ୍ତି। ଆଉ ଲୋକ ସମାଗମ ତ ଆପଣ ନିଜେ ଅନୁଭବ କରିଥିବେ, ଏଠି ବହୁତ ଲୋକ ସମାଗମ ହୁଅନ୍ତି। ଆମର ଦଶହରାରେ ପାଖାପାଖି 5000ରୁ 4500, 5000 ଲୋକଙ୍କ ପାଇଁ ମିଲ୍ ହୁଏ। ସେମାନେ ଆସିକି ଏଠି ଅନ୍ନପ୍ରସାଦ ଖାଇକି ଯାଆନ୍ତି। ଆଉ ମାଆଙ୍କର କୃପା ତ ମାନେ ଆମେ ମାନେ ତ ବଖାଣି ପାରିବୁନୁ, ଆମେ ନିଜେ ତ ଭୁକ୍ତଭୋଗୀ। ଆଉ ପାଖଆଖ ଅଞ୍ଚଳରେ ବି ଆପଣ ବୁଝିପାରିବେ କେମିତି ମାଆଙ୍କର ଅନୁଷ୍ଠାନ, ମାନେ କେମିତି ଆଜି ଅନୁଷ୍ଠାନକୁ ଏତେ ବାଟ ଆମେ ଆଣିଛୁ କେତେ କଷ୍ଟରେ। ଆଉ ମାଆଙ୍କ କୃପା ନଥିଲେ ଆମେ ଏତେ ବାଟ ଆଜି ପହଞ୍ଚି ପାରିନଥାନ୍ତୁ। ଆଉ ଲୋକମାନେ ବହୁତ ସପୋର୍ଟ, ଆଉ ସେମାନଙ୍କର ମାନେ ଆମେ ଗୋଟେ ଜିନିଷ ଆଶା କରୁଥାଉ ମାଆଙ୍କ ପାଖରେ, ଏଇ ଜିନିଷଟା ଆମେ କେମିତି କ'ଣ ପୂରଣ କରିବା। ମାଆଙ୍କର ଏମିତି କୃପା, ମା ମାନେ ସେଇ ଜିନିଷଟାକୁ ଆମ ପାଖକୁ ଅଟୋମେଟିକ୍ ପହଞ୍ଚେଇ ଦେଉଛନ୍ତି। ଆମର 5000 ମିଲ୍ ଖାଇବେ ଲୋକ, ଖାଇବେ, ଆମେ ବସିକି ବଜେଟ୍ କରିବୁ, ଆଜ୍ଞା କେତେ ଟଙ୍କା ଖର୍ଚ୍ଚ ହେବ, ଇଏ ହେବ, ସିଏ ହେବ। ଏଇ ବଜେଟ୍ କରିବା ଭିତରେ ଲୋକ ଆମ ପାଖକୁ ଛାଁ ଆସି ପହଞ୍ଚିବେ କି ଆମକୁ ଜିନିଷଟା ଆଜି ନାହିଁ, ଏ ମୁଁ ଆଣି ଦେଉଛି ଏ ଜିନିଷଟା, ଆମ ଜିନିଷଟା କରିଦେବା। ଲୋକମାନଙ୍କର ବହୁତ ସପୋର୍ଟ ଏ ଜାଗାରେ। ଆଉ ଅନୁଷ୍ଠାନ ବାବା ସିଦ୍ଧେଶ୍ୱର ଦୁର୍ଗା ପୂଜା କମିଟି ଆମର ଏମିତି ଉତ୍ତରୋତ୍ତର ଉନ୍ନତି କରୁଥାଉ। ସମସ୍ତଙ୍କୁ ପାଖରେ ମୁଁ ଏତିକି କାମନା କରିବି। ଜୟ ମା ଦୁର୍ଗା।
ଭାଇନା, ଆପଣଙ୍କ ପରିଚୟ?
ପ୍ରଭାତ କୁମାର ପତି। ଏ 13 ବର୍ଷ ହେଲାଣି ଏ ଜାଗାରେ ପୂଜା ଚାଲିଛନ୍ତି। କୋଭିଡ଼ ମହାମାରୀ ପାଇଁ ବନ୍ଦ ଥିଲା 2 ବର୍ଷ, କିନ୍ତୁ ଏ ବର୍ଷ ବହୁତ ଆଡ଼ମ୍ବରରେ ପୂଜା ଚାଲିଛନ୍ତି। ମାଆଙ୍କର ଆଜି ସପ୍ତମୀ ବିହିତ ପୂଜା ଥିଲା। ପ୍ରାତଃ ସମୟରେ 7ଟା ସମୟରେ ସକାଳେ କଳସ ଯାତ୍ରା କରାଯାଇଥିଲେ। 9:37 ମଧ୍ୟରେ ନବପତ୍ରିକା ପ୍ରବେଶର ବିଧି ଥିଲା। ତାରି ମଧ୍ୟରେ ମଧ୍ୟ ନବପତ୍ରିକା ପ୍ରବେଶ କରାଯାଇଛନ୍ତି। ମଧ୍ୟାହ୍ନରେ ଉପଚାର ପୂଜା କରାଗଲେ, ଚକ୍ଷୁଦାନ, ଉପଚାର ପୂଜା, ଅଗ୍ନିସ୍ଥାପନ, ସନ୍ଧ୍ୟାରାତ୍ରି ଚଣ୍ଡୀପାଠ, ବର୍ତ୍ତମାନ ଚଣ୍ଡୀପାଠ କରାଯିବ। ବହୁତ ଭଲ ଲାଗୁଛି ଏ ଜାଗାରେ ପୂଜା କରିବା ପାଇଁ। ସମସ୍ତ ମେମ୍ବର ଭାଇମାନେ ବହୁତ ଭଲ, ଆଉ ସମସ୍ତଙ୍କ ସହଯୋଗ ଅଛି। ସମସ୍ତେ ବହୁତ ଉଦ୍ଯୋଗୀ ଅଛନ୍ତି। ଯେତିକି ବି ମେମ୍ବର ଅଛନ୍ତି ସେମାନେ ବହୁତ ଭଲ, ଆଉ ତାଙ୍କ ସହଯୋଗରେ ଅନୁଷ୍ଠାନ ବହୁତ ସୁରୁଖୁରୁରେ ଚାଲିଛି।
ପ୍ରଭାତ ଦାସ। ସେଇଟା ହେଉଛି ମାଆଙ୍କ ଆଶୀର୍ବାଦ। ମାଆଙ୍କ ଆଶୀର୍ବାଦରୁ ଆଜି ଆମେ ଏତେ ବାଟ ଯାଇପାରୁଛୁ। ଦୀର୍ଘ 13 ବର୍ଷ ହେଲା ଅନୁଷ୍ଠାନଟା ଚାଲି ରହିଛି। କୋଭିଡ଼ ମହାମାରୀ ସକାଶେ 2 ବର୍ଷ ବନ୍ଦ ଥିଲା। ଗଭର୍ଣ୍ଣମେଣ୍ଟ ନିୟମ ଅନୁଯାୟୀ ଆମେ ସେମିତି ଅଳ୍ପ ବହୁତ କରିଥିଲୁ, ସେମିତି ଗଭର୍ଣ୍ଣମେଣ୍ଟ ନିୟମ ମାନି। ତାପରେ ଏ ବର୍ଷ ଟିକେ ମାଆଙ୍କର କୋଭିଡ଼ କଟକଣା ଖୋଲିଯିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ତା ମଧ୍ୟ ଲୋକମାନେ ଭଲ ସମାଗମ ହେଉଛନ୍ତି। ହେଲା, ବହୁତ କଷ୍ଟ ଦୁଃଖ ସହିକି ଅନୁଷ୍ଠାନକୁ ଆମେ ବଞ୍ଚେଇ ରଖିଛୁ। 30-35 ଜଣ ମେମ୍ବର ଆମେ ବହୁତ ଦୁଃଖ କଷ୍ଟରେ ବଞ୍ଚେଇ ରଖିଛୁ ଅନୁଷ୍ଠାନକୁ। ତାପରେ ବି ବହୁତ ଲୋକ ବହୁତ ଆଡ଼ୁ ଆସୁଛନ୍ତି, ଭଲ ପ୍ରଶଂସା କରୁଛନ୍ତି, ଏତେ ବଡ଼ ଅନୁଷ୍ଠାନ କରୁଛନ୍ତି, କରିପାରୁଛନ୍ତି ଛୋଟ ଛୋଟ ପିଲାମାନେ ସବୁ। ସେଥିପାଇଁ ବହୁତ ଖୁସି ଲାଗୁଛି, ତାପରେ ଆନନ୍ଦ ଲାଗୁଛି। ଆଉ ଗାଁ ଲୋକ ବହୁତ କୋଅପରେଟ୍ କରୁଛନ୍ତି ଆମମାନଙ୍କୁ, ବହୁତ ସପୋର୍ଟ ବି ରହୁଛି ତାଙ୍କର। ସେଥିପାଇଁ ଆମେ ବହୁତ କାର୍ଯ୍ୟକ୍ରମ କରିପାରୁଛୁ। ଆଉ
ରଞ୍ଜିତ ଶୁକ୍ଳ। ଓଁ ଯସ୍ୟାଃ ପ୍ରଭାବମତୁଳଂ ଭଗବାନନନ୍ତୋ ବ୍ରହ୍ମା ହରଶ୍ଚ ନୈବଂ ତୁମଳଂ ବଳଂ ଚ ସା ଚଣ୍ଡିକାଖିଳ ଜଗତ୍ ପରିପାଳନାୟ ନାଶାୟ ଚାଶୁଭ ଭୟ ସେମତିଂ କରୋତୁ। ମା ଜଗଜ୍ଜନନୀ ଅଗ୍ନିସମ୍ଭୂତା ଆଜି ସପ୍ତମୀ ପୂଜା ଚାଲିଛି ମାଙ୍କର। ମା ଆଜି ଧରାବକ୍ଷରେ ବର୍ତ୍ତମାନ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ ଆମର ଏଠି ନୁହଁ, ସାରା ଓଡ଼ିଶା କ'ଣ ସାରା ଭାରତବର୍ଷରେ ଏ ପୂଜା ଚାଲୁଅଛି। ତେଣୁ ଆମେ ଆଜି ଏଠି ଯେଉଁ କଳସ ଯାତ୍ରା ସହିତ ସପ୍ତମୀର ଷୋଡ଼ଶୋପଚାର ପୂଜା ଆଉ ମାଆଙ୍କର ଚକ୍ଷୁଦାନ, ତା ସହିତ ଅଗ୍ନିସ୍ଥାପନ ସବୁ ପୂଜା କରିସାରିଲା ପରେ ବର୍ତ୍ତମାନ ଆମର ଚଣ୍ଡୀପାଠ ହେବ, ହୋମ କାମ ବି ବାକି ଅଛି। ସନ୍ଧ୍ୟା ଆରତୀ ସରିଛି।
କୁଜଙ୍ଗରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, A1 Odisha.